ଆରେ ଆରେ ଆରେ, ସାରେ ଖସି ପଡ଼ିଲେ ରେ! ଏ ହେ ଏ ହେ, ହଁ ସାରେ ତ। ଏ ହେ, କଣ ହେଲା ସାରେ, ପଡ଼ିଲେ କେମିତି?
ଓହୋ, ଦେଖୁନାହାନ୍ତି ଆଜ୍ଞା, କେତେ ବଡ଼ ଖାଲଟେ ହେଇଛି। ଆଜିକୁ ମିଶେଇ ତିନି ଥର ପଡ଼ିଲିଣି।
ହଉ ହଉ ହଉ, ଉଠନ୍ତୁ ଉଠନ୍ତୁ। କିଛି ହେଇନି ତ?
ହଁ, ବାଡ଼େଇ ହେଇକି ପଡ଼ିଗଲି ଆଜ୍ଞା, ଏ ଗୋଡ଼ଟା ବି ଛେଚି ହେଇଯାଇଛି। ଓହୋ।
ମାସେ ତଳେ ବର୍ଷା ହେଇକି ଖାଲଟା ଏତେ ବଡ଼ ହେଇଯାଇଛି ଯେ କେହି ମାଟି ବୋଝଟେ ବି ପକେଇବାର ନାହିଁ। ସରପଞ୍ଚଙ୍କ ଆଖିରେ କଣ ଫୁଲା ପଡ଼ିଯାଇଛି ଯେ ତାକୁ ଦେଖା ହିଁ ଯାଉନି।
ହଁ ପରା, ମୁଁ ସେଇ କଥା କହୁଥିଲି ଆଜ୍ଞା। ଇଏ ପବନ ଜେନାଟା ତୁଛାକୁ କିଆ ସରପଞ୍ଚ ହେଇଛି କେଜାଣି, ଖାଲି ଖାଇବାଟା ଜାଣିଛି।
ହଁ ପରା।
ମୁଁ କଣ କହୁଥିଲି କି ଆଜ୍ଞା, ଆପଣ ଏଥର ସରପଞ୍ଚରେ ଠିଆ ହୁଅନ୍ତୁ।
ନାଇଁ ସାରେ, ସେ ରାଜନୀତି ଫାଜନୀତି ଧନ୍ଦା ମୋ ଦ୍ୱାରା ହବ ନାହିଁ।
କିଛି ଅସୁବିଧା ନାହିଁ ଆଜ୍ଞା, ଆପଣଙ୍କୁ ଜିତେଇବା ଦାୟିତ୍ୱ ମୋର। ଖାଲି ଭୋଜି ଭାତ ଖର୍ଚ୍ଚ ବାର୍ଚ୍ଚ ପାଇଁ କିଛି ରଖିଥାନ୍ତୁ ଆଜ୍ଞା। ଆପଣ ମାଛ ଚିହ୍ନ ନେବେ, ମାଛ ଝୋଳ କରି ସମସ୍ତଙ୍କୁ ଭଲ ଭୋଜିଟେ ଦେଇଦେଲେ ତ କାମ ଶେଷ। ବାକି କଥା ମୁଁ ବୁଝିବିନି ଆଜ୍ଞା।
ହଉ, ସାଇକେଲଟା ମତେ ଦିଅନ୍ତୁ, ମୁଁ ଚଲାଉଛି, ଆପଣ ବସନ୍ତୁ।
ମତେ ସେ ରାମ ସାହୁ ଜଳଖିଆ ଦୋକାନ ପାଖରେ ରଖିଦେବେ ଆଜ୍ଞା, ଟିକେ ଟିଫିନ କରିକି ଯିବି।
ନାଇଁ ନାଇଁ, ଆମର ସେ ଅଡୁଆରେ ପଶନି। ଆମର ସେ ସରପଞ୍ଚ ଫରପଞ୍ଚ ଲୋଡ଼ା ନାହିଁ।
ବୁଝିଲ, ତମର ସେ ଗୋଡ଼ଟଣା ବୁଦ୍ଧି କେବେ ବି ଗଲାନି। ଯୋଉ ଭଲ କାମ ଗୋଟେ କରିବାକୁ ବାହାରିଲେ ତମର ଆଗ ନାହିଁ। ଛି ଛି, ମଣିଷ ଇଏ ଜୀବନରେ କିଛି କରିପାରିବନି।
ଆଲୋ ବୋହୂ, ସିଏ ଯଦି ସରପଞ୍ଚ ହବାକୁ କହୁଛି, ହଉ, ତୁ କିଆଁ ମନା କରୁଛୁ?
ମଲା, ମୁଁ କଣ ମନା କରୁଛି? ସିଏ ଯଦି ହବା କଥା ହଉନାହାନ୍ତି। ମୁଁ ଖାଲି ଏ ରାଜନୀତି ପାଟିତୁଣ୍ଡ ଗଣ୍ଡଗୋଳକୁ ଡରୁଛି ନା ଆଉ।
ବୁଝିଲୁ ବୋଉ, ସାରେ କହୁଥିଲେ କି ଭୋଟରେ ଠିଆ ହେଲେ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଅତି କମରେ ତ 4-5 ଲକ୍ଷ ଦରକାର ହବ ନା।
ମତେ କିଛି ଆଉ କୁହନି, ମୁଁ ଆଉ ମୋ ବାପାଙ୍କୁ ମାଗିପାରିବିନି।
ହଉ, ଆମର ସେ ନାଳକାନ୍ଥ ବିଲଟାକୁ ବିକିଦବା, ତୁ ସରପଞ୍ଚରେ ଠିଆ ହ।
ମୁଁ ତମ ଭୋଟ ପ୍ରଚାର କରିବି ବାପା, ତମେ ନିଶ୍ଚୟ ଜିତିବ।
ହଁ ବାପା, ମୁଁ ବି ଆମ ସାଙ୍ଗମାନଙ୍କୁ ଧରି ତମର ପ୍ରଚାର କରିବି।
ଦେଖ, ମୁଁ ଠିଆ ହେଲେ ମୋର ମାଛ ଚିହ୍ନ ହବ। ତମେ କେମିତି ପ୍ରଚାର କରିବ କହିଲ?
ଭାଇ ଓ ଭଉଣୀମାନେ, ମୋ ବାପା ସରପଞ୍ଚରେ ଠିଆ ହେଇଛନ୍ତି, ତାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୋ ବାପା ବୋଲି କହିଲେ କିଏ ଜାଣିବ ବେ? କହିବୁ ଶ୍ରୀ ଗୋବିନ୍ଦ ବିଶ୍ୱାଳଙ୍କୁ ମାଛ ଚିହ୍ନରେ ଭୋଟ ଦିଅନ୍ତୁ।
ଭାଇ ଓ ଭଉଣୀମାନେ, ଏହି ବିଜୁପୁର ପଞ୍ଚାୟତର ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଆପଣଙ୍କର ପ୍ରିୟ ଗୋବରଧନ ବେହେରାଙ୍କୁ ଭାକୁର ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଗୋବରା ଓଝା
ଜିନ୍ଦାବାଦ।
ମାଛ ଚିହ୍ନ
ଜିନ୍ଦାବାଦ। କଣ ହେଲା ମଉସା?
ୟାରେ ପୁଅ, ମୁଁ ସରପଞ୍ଚ ପାଇଁ ଠିଆ ହେଇଛି ତ ଭାବିଲି ଟିକେ ଆଗୁଆ ପ୍ରଚାର କରିଦବା। ମୋର ଚିହ୍ନ ଭାକୁର ମାଛ। ଟିଉସନ ସାରେ କହିଲେ କି ମାଛ ଚିହ୍ନରେ ଠିଆ ହୁଅ, ଜିତେଇବା ଦାୟିତ୍ୱ ମୋର। ମୁଁ ଠିଆ ହେଇ ପଡ଼ିବି, ମତେ ସମସ୍ତେ ଭୋଟ ଦେବେ।
ହଉ।
ଭାଇ ଓ ଭଉଣୀମାନେ, ଏହି ବିଜୁପୁର ପଞ୍ଚାୟତର ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଆପଣଙ୍କର ପ୍ରିୟ ଗୋବରଧନ ବେହେରାଙ୍କୁ ଭାକୁର ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଇଏ ଟିଉସନ ସାରେଟା କି ବଦମାସ କିରେ! ମତେ କହିଲା ମାଛ ଚିହ୍ନରେ ଠିଆ ହୁଅ, ସିଆଡ଼େ ଗୋବରା ମଉସାଙ୍କୁ କହିଛି।
ବିଲକୁଲ ବଦମାସ ନୁହଁ, ରାଜନୀତି ରାଜନୀତି।
ରାଜନୀତି?
ହଁ ଆଜ୍ଞା, ଆଜିକାଲି ଅନେକ ଲୋକ ମାଛ ଅପେକ୍ଷା ଚିକେନକୁ ବେଶୀ ଭଲ ପାଇଗଲେଣି।
ତାହେଲେ ଆମେ ଚଢ଼େଇ ଚିହ୍ନ ନବା।
ନାଇଁ, ସେଇଟା ପୁରୁଣା ସରପଞ୍ଚ ନବ। ଆମେ ନବା କେଟଲି ଚିହ୍ନ। ବୁଲି ବୁଲି ଚାହା ବାଣ୍ଟିବ, ସମସ୍ତେ ଖୁସି ହେବେ, ସରପଞ୍ଚ ଭୋଟ ଥୁଆ।
ବାহ ସାରେ, ଆପଣ ତ ରାଜନୀତିରେ ପୋକ ଆଉ।
ଏ ତୁଚ୍ଛାକୁ କିଆଁ ତମେ ଠିଆ ହେଇଛ କହିଲ? ଏ ତମକୁ କିଏ ଭୋଟ ଦବ?
ଏ ତୁ ଚୁପ କର ଅମଙ୍ଗୁଳିଆଣୀ, ମତେ ସମସ୍ତେ ଭୋଟ ଦେବେ। ମୋର ଭାକୁର ମାଛ ଚିହ୍ନ। ସାରେ କହିଛନ୍ତି ଗୋଟେ ଥର ଭାକୁର ମାଛ ଝୋଳ କରିକି ଭୋଜି ଦେଇଦେଲେ ସବୁ ଭୋଟ ପରା ମୋର।
ମାଷ୍ଟର ଓଧକୁ ତମେ ବଣ ଭୁଆଁ, ଭଲ ଖଣି ହେଇଛ ଆଉ।
ଅନା, ତୁ ଭୋଟ ଦେଲେ ଦିଏ, ନହେଲେ ନାହିଁ। ସେ ମାଷ୍ଟରଙ୍କୁ ଜମା ଗାଳି ଦବୁନି, କହି ଦଉଛି।
ହଁ, ମୁଁ ତ ତମକୁ ଭୋଟ ଦବାକୁ ଧାଉଁଥିଲି ଆଉ।
ବେଲେ ଅଜା, ତମର ସେ ଗଞ୍ଜା କୁକୁଡ଼ା ଗୁଡାକ ସବୁ କୁଆଡେ ଗଲେ ହେ? ବେଲେ ମୁଁ କେତେ ଆଣ୍ଠେଇ ପେଟେଇ ଗଳିକିରି ହେଲେ ଖୋଜିଲି ଯେ କାଇଁ ମତେ ଗୋଟେ ହେଲେ ଦେଖାଗଲାନି ଏକା।
ଆରେ ମାଛ କରିବ ବୋଲି ବୁଢ଼ା ପରା ସବୁ କୁକୁଡ଼ା ତକ ବିକି ଦେଇଛି।
ଆହା, କଣ କଲ ଅଜା? କିଆଁ, କଣ ହେଲା କି?
ତମ କୁକୁଡ଼ା ତିକ ସେ ପୁରୁଣା ସରପଞ୍ଚକ ନେଇଯାଇଛି ହେ। ବେଲେ ତାର ଚଢେଇ ଚିହ୍ନ ତ କୁକୁଡ଼ା ଭୋଜି କରିକିରି ଖାଇବାକୁ ଦଉଛି। ହେଲେ ତମେ ଜମା ଡରନି ଅଜା, ଆମେ ଅଛୁ ହେ। ଗୋବରା ଅଜା
ଜିନ୍ଦାବାଦ।
ମାଛ ଚିହ୍ନ
ଜିନ୍ଦାବାଦ।
ମୋ ବାପା ଶ୍ରୀ ଗୋବିନ୍ଦ ବିଶ୍ୱାଳଙ୍କୁ ଚାହା କେଟିଲ ଚିହ୍ନରେ ଭୋଟ ଦିଅନ୍ତୁ। କେଟିଲ ଚିହ୍ନ
ଜିନ୍ଦାବାଦ।
କେଟିଲ ଚିହ୍ନ
ଜିନ୍ଦାବାଦ। କେଟେଲି ଚିହ୍ନରେ ଭୋଟ ଦବ, ଗରମ ଗରମ ଚା ଖାଇବ।
ଗୋବରା ଅଜା
ଜିନ୍ଦାବାଦ।
ମାଛ ଚିହ୍ନ
ଜିନ୍ଦାବାଦ। ହଇରେ ଚଗଲା, ମଣି କିଅଣ ଅଜାଙ୍କର ପ୍ରଚାର କରୁଛି କିରେ? ବଢିଆ, ଭାକୁର ମାଛ
ଜିନ୍ଦାବାଦ।
ଏ ଚୁପ୍ ଚୁପ୍, ପାଟି ବନ୍ଦ କର, ନହେଲେ ଦେଖିବ।
କିଆଁ ବେ, ଅଜା ତ ଆମକୁ 100 ଟଙ୍କା ଦେଇଛି, ତୁ ଯଦି ଖାଇବୁ ଆସେ। କହ ଭାକୁର ମାଛ ଜିନ୍ଦାବାଦ।
ଯେବେ ବୁଢା ସରପଞ୍ଚକୁ ପଚରା ଭାକୁର ମାଛ, ଛି ଛି। କହ କେଟିଲ ଚିହ୍ନ ଜିନ୍ଦାବାଦ।
ବେଲେ କେଟିଲି ଚିହ୍ନଟା କିଅଣରେ ଆପ ମଣି?
ଆରେ ମୋ ବାପା ସରପଞ୍ଚ ପାଇଁ ପରା ଠିଆ ହେଇଛନ୍ତି, ତାଙ୍କର କେଟିଲି ଚିହ୍ନ।
ବା, ସତରେ? ହଇରେ, ସେ କେଟିଲିରେ ଚାହା ରଖିଛୁ କିରେ? ଦେଲୁ ଟିକେ ପିଇଦେବା ଦେଖିଆ।
ନାଇଁ, ଆଜି ଆଣିନି, କାଲି ଆଣିବି।
ହଁ, ମୁଁ ତମ ପଟେ। କେଟିଲି ଚିହ୍ନ ଜିନ୍ଦାବାଦ, କେଟିଲି ଚିହ୍ନ ଜିନ୍ଦାବାଦ।
ନିଧିଆ, ବଦମାସ, ଚୋର, ଠକ, ଅଜାଠୁ ପଇସା ନେଇକି ତାଙ୍କର ପ୍ରଚାର କରୁଛୁ।
ତୁ ଚୋର, ତୁ ଠକବେ, ଚଗଲା ଭଗଲା ପାଗେଲା।
ତୁ ମଣି ଫଣି ଗଣି ଟଣି।
ପଚରା ଭାକୁର ମାଛ, ଛି ଛି, ପଚରା ଭାକୁର, ଛି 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 ଛି।
କଣା କେଟିଲି, ଛି ଛି, କଣା କେଟିଲି, ଛି ଛି।
ପିଟି ଦେବି ରେ ପୁଅ।
ଛେଚି ଦେବି ରେ ପୁଅ, ତୋ ମୁଣ୍ଡ ଫଟେଇ ଦେବି।
ଆରେ ମରିଗଲି ରେ, ଓରେ ମରିଗଲି ରେ, ଛାଡ଼ ରେ ମଣି। ଓହୋ, ଓରେ ଚଗଲା, ଆରେ ବାଡ଼ିଆ ବାଡ଼ି ହେଇକି ମରିଗଲେ ରେ, ଆରେ ମରିଗଲେ ରେ, ଆରେ ମଣି, ଆରେ ଚଗଲା, ଆରେ ଛାଡ଼, ଆରେ ଛାଡୁଛ ନା ନାହିଁ?
ମଜା ପାଇଲୁ, ମଜା ପାଇଲୁ, କହୁଛି କଣ ନା ପୋଚରା ଭାକୁର।
ସାର୍, ସିଏ ମତେ କହୁଛି କଣା କେଟିଲି।
ଭାଇ ଓ ଭଉଣୀ ମାନେ, ଏଇ ବିଜୁପୁର ପଞ୍ଚାୟତର ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଆପଣଙ୍କର ପ୍ରିୟ ଗୋବରଧନ ବେହେରାଙ୍କୁ ଭାକୁର ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
କାହିଁକି ତୁଚ୍ଛାଟାକୁ ପ୍ରଚାର କରୁଛନ୍ତି ଆଜ୍ଞା? ଇଆଡ଼େ ପିଲାମାନେ ବାଡ଼ିଆ ବାଡ଼ି ହେଇକି ମରିଗଲେଣି। ଆପଣ ତ ଆଉ ସରପଞ୍ଚ ହେଇପାରିବେନି ଆଜ୍ଞା।
କାହିଁକି, କିଆଁ ସରପଞ୍ଚ ହେବିନି ସାରେ?
ନା, ବିଲକୁଲ ହେଇପାରିବେନି।
ଏ କଣ କହିଲ ମାଷ୍ଟେ? ଇଏ ଦେଖୁଛ ଇଏ ବାଡ଼ିକି?
ମୁଁ କଣ କରିବି ଆଜ୍ଞା, ଇଏ ସରପଞ୍ଚ ସିଟ୍ ପରା ମହିଳା ହେଇଗଲା।
ଏ ମହିଳା ମାନେ ମାଇକିନିଆ ସରପଞ୍ଚ? ଶଳା, ଆଜି ଯଦି ତ ମାଷ୍ଟର ପଣିଆ ନ ଛଡେଇ ଦେଇଛି।
ମହିଳା ସରପଞ୍ଚ, ହା, ହା, ବଢିଆ ନେତି I.
ଜିନ୍ଦାବାଦ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।